ଦୁର୍ଗାପାଲିରେ ଆମେ ଦେଖୁଛେ, ବନ୍ଧ ଦେଖୁଛେ ଆମେ। ଆଗରେ ହେଉଛି ଲକ୍ଷ୍ମୀଗିରି ପର୍ବତ। ତ ମହାଲକ୍ଷ୍ମୀଙ୍କ ପାଇଁ ଏଇଟା କେଉଁ ଯୁଗରେ କିଏ ତିଆରି କରିଥିଲା ତ ଜଣା ନାହିଁ। ଏଠି ପଦ୍ମଫୁଲ ଫୁଟୁଥିଲା ଏ ସ୍ଥାନରେ। ତା ଆଗରୁ ଏଇଟା ପୁରା ଉପରେ ବୋର ଝାଞ୍ଜି ପଡ଼ିକିରି ପୁରା ଏ ଯେଉଁ ପାଣି ଦେଖୁଛେ, ପାଣି କିଛି ନଥିଲା, ମାନେ ପୁରା ଏ ଦଳ ଲଟାପତ୍ର ସେ ଭର୍ତ୍ତି ହେଇଯାଇଥିଲା। ତ ଆମେ ଦେଖୁଛେ କେତେ ସ୍ୱଚ୍ଛ ଏବଂ ସୁନ୍ଦର ପାଣି। ପାଖରେ ଆମ ଦୁର୍ଗାପଲ୍ଲୀ ଗାଁ। ଏଇ ଯେଉଁ ଆଗରେ ଆମ ସ୍ଥାନଟି ଦେଖୁଛେ ଆମେ, ଟିକେ ବୁଦବୁଦିକା ଜାଗା, ସେ ସ୍ଥାନରେ ମୁଁ ରହୁଥିଲି ଏବଂ ସେ ସ୍ଥାନରେ ସେ ଭାଲୁ ଘଟଣା ଘଟିଥିଲା, ଏଇ ସ୍ଥାନରେ ଘଟିଥିଲା। ଇଏ ହେଉଛି ମୋର ଦ୍ୱିତୀୟ, ତୃତୀୟ ଗ୍ରାମ। ପ୍ରଥମ ଗ୍ରାମ ହେଉଛି ହୀରାକୁଦ, ଦ୍ୱିତୀୟ ହେଲା ଲର୍ପଙ୍ଗ ଏବଂ ତୃତୀୟ ହେଉଛି ଆମର ଦୁର୍ଗାପାଲି। ଏହି ସ୍ଥାନରେ ଜୀବନରେ ଅନେକ ଘଟଣା ଘଟିଯାଇଛି। ମା ଦୁର୍ଗାଙ୍କ ପୂଜା କରିଥିଲି, ମା କାଳୀଙ୍କୁ ଏ ସ୍ଥାନରେ ମୁଁ ପାଇଥିଲି, ଯାହାକି ଆମେ ଦେଖିପାରିବା ଆମର ପର୍ଯ୍ୟଟକ ସ୍ଥଳରେ।